ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଖବର ଆସୁଛି ଯେ ସିଡିଏ ସ୍ଥିତ, କଟକ ସିଡିଏ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ଦର୍ଶକ ବନ୍ଧୁ, ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ, ଜଣାଶୁଣା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କର ଦେହ ଖରାପ ଅଛି। ଅତ୍ୟନ୍ତ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ସିଡିଏର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ପରିବାର ଲୋକଙ୍କ କହିବା କଥା, ତାଙ୍କର ଅଧିକ ଥାଇରଏଡ୍ ଥିଲା ଆଉ ତା ସହିତ ସୋଡିୟମ ପୋଟାସିୟମର ଅସୁବିଧା ଥିଲା। ତାଙ୍କ ଶରୀରରେ ସୋଡିୟମ ପୋଟାସିୟମର ଅସୁବିଧା ଥିଲା ଏବଂ ଥାଇରଏଡ୍ ବହୁତ ମାତ୍ରାରେ ଥିଲା, ଯେଉଁଥିପାଇଁ ସେ ଅନେକ ଦିନ ହେବ ଷ୍ଟେଜ ଶୋ କରୁନଥିଲେ, ଯେଉଁଥିପାଇଁ ମାନସିକ ଅବସାଦରେ ରହୁଥିଲେ, ବାଉଳି ଚାଉଳି ହେଉଥିଲେ। ଷ୍ଟେଜ ଉପରକୁ ଚଢ଼ିବା ପାଇଁ, ମାଇକ୍ରୋଫୋନ ଧରିବା ପାଇଁ, ଗୀତ ଗାଇବା ପାଇଁ, ନିର୍ଦ୍ଦେଶନା ଦେବା ପାଇଁ ବାଉଳି ଚାଉଳି ହେଉଥିଲେ ଅଭିଜିତ ମଜୁମଦାର। ଦର୍ଶକ ବନ୍ଧୁ, ଏବେ ଖବର ଆସୁଛି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତୀବ ଗୁରୁତର ରହିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ କଟକ ସିଡିଏ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦର୍ଶକ ବନ୍ଧୁ, ଆପଣ ଅଭିଜିତ ମଜୁମଦାରଙ୍କର ଅନେକ ଗୀତ ଶୁଣିଛନ୍ତି, ଅନେକ ସାରା ଭଲ ପାଇବା ଦେଇଛନ୍ତି। ଏଇ ଯେମିତି "ଆଇ ବୁଲୋ ଆଇ ବୁଲୋ, 3ଟା ବେଳେ ଆଇ ବୁଲୋ, ମେଟିନ୍ ଶୋ ଦେଖେଇ ନେବି", ଠିକ୍ ସେମିତି "5ଟା ବେଳେ ଆଇ ବୁଲୋ, ନଈ କୂଳକୁ ବୁଲାଇ ନେବି, କଟକୀ ପେଡ଼ା ଖାଇବୁଲୋ"। ଦର୍ଶକ ବନ୍ଧୁ, ଏଇ ଗୀତ ଘରେ ଘରେ ପରିଚିତ। ଦର୍ଶକ ବନ୍ଧୁ, "ବାବା ସଲେଇଲେ ମାତା ଚିଲେଇଲେ", ଏ ଗୀତର ସଙ୍ଗୀତ ନିର୍ଦ୍ଦେଶନା ବି ଦେଇଥିଲେ ଅଭିଜିତ ମଜୁମଦାର। ଦର୍ଶକ ବନ୍ଧୁ, ମେଲୋଡିୟସ୍ ଗୀତର ନିର୍ଦ୍ଦେଶନା ଭାର ସମ୍ଭାଳୁଥିବା ଅଭିଜିତ ମଜୁମଦାର ଏବେ ଗୁରୁତର ଅବସ୍ଥାରେ କଟକ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଖାଲି ଅନେକ ଏ ଗୀତ ନୁହଁ, ଅନେକ ଗୀତ ମଧ୍ୟ ସେ ଭେଟି ଦେଇଛନ୍ତି। ଏଇ ଯେମିତି "ମୋ ବୋଉ କହିଛି ରାତିରେ ଗଲେ ମାରିବ ମହୁ ମାଛି", "ମୋ ବୋଉ କହିଛି ରାତିରେ ଗଲେ ମାରିବ ମହୁ ମାଛି", "ଆଇବୁଲୋ ଆଇବୁଲୋ, 3ଟା ବେଳେ ଆସିବୁଲୋ, 5ଟା ବେଳେ ଆସିବୁଲୋ" ଏବଂ "ବାବା ସଲେଇଲେ" ଭଳି ଗୀତ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାର ହେଉଛନ୍ତି ଆଗ ଧାଡ଼ିର ମେଲୋଡି ସଙ୍ଗୀତ ନିର୍ଦ୍ଦେଶକ। ଦର୍ଶକ ବନ୍ଧୁ, ଅନେକ ଗୀତ ଶ୍ରୋତାଙ୍କୁ ଭେଟି ଦେଇଥିବା ଅଭିଜିତ ମଜୁମଦାର ଏବେ ଗୁରୁତର ଅବସ୍ଥାରେ କଟକ ସ୍ଥିତ ସିଡିଏର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତୀବ ଗୁରୁତର ରହିଛି। ଯାହା ପରିବାର ଲୋକଙ୍କ ତରଫରୁ ସୂଚନା ମିଳୁଛି, ତାଙ୍କର ଥାଇରଏଡ୍ ଅଧିକ ରହିଛି ଏବଂ ତାଙ୍କ ଶରୀରରେ ସୋଡିୟମ ପୋଟାସିୟମର ଅସୁବିଧା ଥିଲା, ଅଭାବ ଥିଲା, ଯେଉଁଥିପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଛି। ଆଉ ସେ ବାଉଳି ଚାଉଳି ହେଉଥିଲେ। ତାଙ୍କ ଦେହ ଖରାପ ଥିବାରୁ ସେ ମଞ୍ଚ ଚଢ଼ୁନଥିଲେ। ଯେହେତୁ ବଇନା ଥାଏ, ସେ ଗଣେଶ ପୂଜା ସମୟରେ ଏଥର ଘରୁ ପଦାକୁ ବାହାରି ପାରିନାହାନ୍ତି, ଯେଉଁଥିପାଇଁ ସେ ବାଉଳି ଚାଉଳି ହେଉଥିଲେ। ତାଙ୍କ ଦେହ ଖରାପ ହେବା ଏବଂ ତାପରେ ତାଙ୍କୁ କଟକ ସ୍ଥିତ ସିଡିଏର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି ଏବଂ ତାଙ୍କର ଆଶୁ ଆରୋଗ୍ୟ ପାଇଁ ସମସ୍ତେ କାମନା କରୁଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।